ନିର୍ମାଣକୁ ସପ୍ତାହଟେ ପୁରିନି, କିନ୍ତୁ ହାତ ମାରିଦେଲେ ଉଠିଯାଉଛି ପରସ୍ତ ପରସ୍ତ ପିଚୁ। ଠାଏ କି ଦୁଇଠା ନୁହେଁ, ଯେଉଁଠି ଦେଖିବେ ସେଠି ଏମିତି ଅବସ୍ଥା। ଏ ଦୃଶ୍ୟ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅଞ୍ଚଳର। ସ୍ଥାନୀୟ ତଣ୍ଡାବିରା ଛକରୁ ରାଇଲ ପର୍ଯ୍ୟନ୍ତ 17 କିଲୋମିଟର ରାସ୍ତାକୁ ନିକଟରେ ତିଆରି କରିଛି ପୂର୍ତ୍ତ ବିଭାଗ। ହେଲେ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ପ୍ରାୟ 4 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ରାସ୍ତା ଅତି ନିମ୍ନମାନର। ଠିକାଦାରଙ୍କର ଏଭଳି କାମ ବିରୋଧରେ ଲୋକମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ ବି କରିଥିଲେ, ଫଳ କିନ୍ତୁ କିଛି ହେଲାନି।
କଲେକ୍ଟରକୁ ଜଣା ହେଇଥିଲା ଗ୍ରିଭାନ୍ସରେ, ପୁଣି ଜଣାଇଲା ପରେ ବି ସେଇଭଳିଆ କାମ ଚାଲିଛି। ସେଇ ରିପାରିଂ ପ୍ରତି ଗତ ଦେଢ଼ ବର୍ଷ ଆଗରୁ କାମ ହେଇଥିଲା, ସିଏ ଗୋଟିଏ ବର୍ଷା ପରେ ପୁଣି ସବୁ ପିଚୁ ଉଠିଗଲା। ପୁଣି ଏବେ ପୁଣି ହେଇଛି, ପୁଣି ଆଙ୍ଗୁଠି ମାରିଦେଲେ ବାହାରି ଯାଉଛି।
ରିପାରିଂ କାମ ବି ସନ୍ତୁଷ୍ଟ ନାହିଁ। ସେଇଟା ସେମିତି ପେଚ୍ ତ ପଡ଼ିଲା ଟାଇପ୍ର ସାର୍ ପଡ଼ୁଛି। ସେଇଟା ବର୍ଷକେ ଥରେ ହେଇକି ତାପରେ ପୁଣି ସେଇ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ଆମେ ତ ସବୁଦିନ ସେଇ ଅବସ୍ଥା ଭୋଗୁଛୁ ଯେତେ ଦିନ ରୋଡ଼ ହେଲାଣି। ଭଲସେ ଯଦି ରୋଡ଼ ହୁଅନ୍ତା, ତାହେଲେ ଆମେ ସମସ୍ତେ ବି ଉପକୃତ ହୁଅନ୍ତୁ।
ଏବେ ନଜର ପକାନ୍ତୁ ରାସ୍ତା ନାଁରେ ହରିଲୁଟର ଆଉ ଏକ ଅଧ୍ୟାୟ ଉପରେ। ଖୋର୍ଦ୍ଧା ଜିଲ୍ଲାରୁ ପୁରୀକୁ ସଂଯୋଗ କରୁଥିବା ନୂଆ ଜଗନ୍ନାଥ ସଡ଼କର ଇଏ ଦୃଶ୍ୟ। ସ୍ଥାନୀୟ ରାମେଶ୍ୱରଠାରୁ କେଶରପୁର ପର୍ଯ୍ୟନ୍ତ 13 କିଲୋମିଟର ରାସ୍ତା ଲାଗି ଖର୍ଚ୍ଚ ହୋଇଛି 5 କୋଟି 59 ଲକ୍ଷ ଟଙ୍କା। କିନ୍ତୁ ଦୁର୍ଭାଗ୍ୟର କଥା, ଗୋଟିଏ ପଟେ ରାସ୍ତା ନିର୍ମାଣ ଶେଷ ହେବାକୁ ଯାଉଥିବା ବେଳେ ଅନ୍ୟପଟେ ବହୁ ସ୍ଥାନରେ ରାସ୍ତାରୁ ପିଚୁ ଉଠି ଯାଉଥିବା ବାରମ୍ବାର ନଜରକୁ ଆସୁଛି। ତେଣୁ ଠିକା ସଂସ୍ଥା ପୁଣି ମାଲ ମ୍ୟାଟେରିଆଲ ନେଇ ରାତି ଅଧିଆ ସେ ସ୍ଥାନରେ ପ୍ୟାଚ୍ ପକାଇବାରେ ବ୍ୟସ୍ତ। ତେବେ ନିର୍ମାଣକୁ ମାସେ ପୂରି ନଥିବା ବେଳେ ରାସ୍ତାରୁ ପିଚୁ କାହିଁକି ଉଠିଯାଉଛି ଏବଂ ତାଳିପକା ମରାମତି କାମର ସ୍ଥାୟିତ୍ୱ କେତେ, ତାକୁ ନେଇ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକମାନେ। ଏମିତିକି ଖୋର୍ଦ୍ଧାର ବିଜେଡି ବିଧାୟକ ମଧ୍ୟ ରାସ୍ତା କାମ ଅତି ନିମ୍ନମାନର ବୋଲି କହିଛନ୍ତି।
ଏ ରାସ୍ତା ମାସେ ଭିତରେ କାମ ଚାଲିଥିଲା। ଏଣୁ ରାସ୍ତା ମଝିରେ ରାସ୍ତା ଖଣ୍ଡେ ଖଣ୍ଡେ ଫାଟିଯିବାରୁ ସେ ପୁଣି ପ୍ୟାଚ୍ ପଡ଼ୁଛି। ଆଉ କାମ ଯଦି ଭଲ ହେଇଥାନ୍ତା, ତାହେଲେ ମଝିରେ କାହିଁ ବାହାରନ୍ତା? କାମ ସେ ନିମ୍ନମାନର ହେଉଛି। ଆଉ
କିଛି ରାସ୍ତା କାମ ଟିକେ ନିମ୍ନମାନର ହେଇଛି। କୌଣସି ନିମ୍ନମାନର କାମ 5T ସରକାରରେ ତାହା ଗ୍ରହଣୀୟ ନୁହେଁ।
ଆଉ ଏ ଦୃଶ୍ୟ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅଞ୍ଚଳର। ସ୍ଥାନୀୟ ବିସିଂପୁରଠାରୁ ମୁରାନ ଡ୍ୟାମ୍ ପର୍ଯ୍ୟନ୍ତ ପ୍ରାୟ 13 କିଲୋମିଟର ରାସ୍ତା ଲାଗି 2015-16 ଆର୍ଥିକ ବର୍ଷରେ 12 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ଜୟପୁରର ଏକ ଠିକା କମ୍ପାନୀ ରାସ୍ତା କାମ କରୁଥିଲା। ତେବେ ଏଠି ବି ଠିକାଦାର ନିମ୍ନମାନର କାମ କରୁଥିବାର ଅଭିଯୋଗ ପରେ ଓଲଟା ବିଭାଗର ଅବହେଳା ଦର୍ଶାଇ ଆଇନର ଆଶ୍ରୟ ନେଇଥିଲେ ଠିକାଦାର। ଫଳରେ ଆଜିକୁ ପ୍ରାୟ 8 ବର୍ଷ ଧରି ଆଇନ ଜାଲରେ ଫସି ରହିଛି ଏ ରାସ୍ତାର ଭାଗ୍ୟ। ବର୍ଷ ବର୍ଷ ଧରି ମରାମତି ଅଭାବରୁ ଏ ରାସ୍ତା ଏଇଭଳି ପଡ଼ି ରହିଥିବାରୁ ଏହା ଉପରେ ନିର୍ଭର କରୁଥିବା ଆଖପାଖ 100ଟି ଗାଁର ଲୋକେ ଦୈନିକ ଯନ୍ତ୍ରଣାର ଶିକାର ହେଉଛନ୍ତି।
କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ ମଧ୍ୟ ସେ ରାସ୍ତା ପ୍ରତି ପଦକ୍ଷେପ ଦେଉନାହାନ୍ତି, ନେଉନାହାନ୍ତି। ଏଠି ଆଜ୍ଞା ଦିନକୁ 2ଟା ବସ୍ ଯା ଆସ ହେଉଛି। ବର୍ଷା ଦିନ ହେଲେ ଏମିତି ପ୍ରକାର ଅସୁବିଧା ହେଉଛି ଯେ କେଉଁ ମୁହୂର୍ତ୍ତରେ କ'ଣ ହେଇପାରେ।
ଜନସାଧାରଣ କଷ୍ଟ ଭୋଗୁଛନ୍ତି। ଏଥିପାଇଁ ବହୁତ ଦାବି ଜଣା ହେଇଛି। ଆଉ ବର୍ତ୍ତମାନ ଲୋକଙ୍କର ମନରେ ଗୋଟେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବା ପାଇଁ ବି ଗୋଟେ ଆସ୍ପୃହା ଜାଗ୍ରତ ହେଲାଣି।
Bureau report, ଓଟିଭି।